Free physiotherapist camp at Secondary Board High School. A free physiotherapist camp was organized by Secondary Board High School Old Student Association today, that is 2nd October 2023, at the school premises. Dr. Patita Pavana Mohanty, Director SB NIRTAR and Director National Institute for Locomotor Disabilities, with his doctor team. Dr. Bhumika Pani, Dr. Amitanshu Das, Dr. Abhilash Nayak, Dr. Subrata Sekhar Sahu, Dr. Lingaraj Sahu, Dr. Rashmi Ranjan Nayak, Dr. Devi Prasanna Samal, Dr. Tarakanta Sahani conducted the physiotherapist camp. Dr. Patita Pavan Mohanty, an alumna of Board School 1983 batch, a renowned and only physiotherapist of Odisha as well as India who completely engaged himself and his students in manual therapy, conducted the camp today. Hundreds of board school alumni along with their family members and teachers are participating in the free physiotherapist service at the camp in between 9 a.m. to 2 p.m. Therapy given here at the camp consists of all type of pain like back, knee, neck, shoulder and other joint pain, paralysis, stroke, facial palsy, cerebral palsy, post-surgery, etc. President of Old Students Association Ranjita Mohanty, Secretary Asmini Mohanty, Treasurer Prasan Kumar Raut, Vice President Samir Paricha and Amir Ranjan Mahapatra, Joint Secretary Rashmi Ranjan Swai, and many alumni were remain present there in the camp. All the infrastructure related to the physiotherapy was provided by Chandan Singh, an alumni of Secondary Board High School. Reported by Basudha Media.
ମୁଁ Doctor P.P. Mohanty, Director SB NIRTAR, Olatpur, Cuttack.
ଆଜି ଯେଉଁ ଫ୍ରି ଫିଜିଓଥେରାପି ଚାଲିଛି, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଶୁଣନ୍ତୁ, ଫିଜିଓ
ତାର ଉପକାରିତା କେତେ ଦୂର?
ଏ ଯେଉଁ ଆପଣ ଦେଖିବେ, ଅର୍ଥୋପେଡ଼ିକ୍ ମେଡ଼ିକାଲ କଣ୍ଡିସନରେ ଆରାଉଣ୍ଡ 85% କଣ୍ଡିସନ୍ ହେଉଛି ଯେଉଁଟାକି ମେକାନିକାଲ ପ୍ରୋବ୍ଲେମ୍ ପାଇଁ ଫିଜିଓଥେରାପି ହେଉଛି ଏକମାତ୍ର ଉପାୟ, ଯେଉଁଥିରେ କି ଫିଜିଓଥେରାପି ମାଧ୍ୟମରେ ଯେଉଁ ଜଏଣ୍ଟ ଡିସଫଙ୍କସନ୍ ଥାଏ, ସେଗୁଡ଼ା ସବୁ ପୋସ୍ଚୁରାଲ ଆବନର୍ମାଲିଟି ଥାଏ, ସେଗୁଡ଼ା ସବୁ ଆମେ ମାନୁଆଲ୍ ଥେରାପି କରି କରେକ୍ସନ୍ କରୁ। ତା ସହିତ ପେସେଣ୍ଟମାନଙ୍କୁ ଶିଖେଇ ଦେଉ, ସେମାନେ ଘରେ ବି ଏକ୍ସରସାଇଜ୍ କରନ୍ତି, କରିବାକୁ ପଡ଼ିବ, ଯାହାଫଳରେ କି ଯେଉଁଗୁଡ଼ା କରେକ୍ସନ୍ ହେଇଥାଏ ପାସିଭଲି ଆମ ଥେରାପି ଦ୍ୱାରା, ସେଇଟା ମେଣ୍ଟେନ୍ ହେଇକି ରହିବ। ଏବଂ ଯେଉଁ ଲାଇଫଷ୍ଟାଇଲ୍ ଜନିତ ପ୍ରୋବ୍ଲେମ୍ ହେଲା, ଅକୁପେସନାଲ୍ ପ୍ରୋବ୍ଲେମ୍ ହେଲା, ସେଗୁଡ଼ାକର ଫିଜିଓଥେରାପି ଦ୍ୱାରା ଲୋକମାନଙ୍କର ବହୁତ ଉପକାର ମିଳିବ। ଆଜି ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲର ପୁରାତନ ଛାତ୍ର ସଂସଦ ତରଫରୁ ଏ ଯେଉଁ ଫିଜିଓଥେରାପି କ୍ୟାମ୍ପ ଆୟୋଜନ କରାଯାଇଛି, ସେଥିରେ ଆମେ ପେସେଣ୍ଟ ମାନ ଭାଇ ଭଉଣୀମାନଙ୍କୁ ଆମେ ଇଭାଲୁଏସନ୍ କରି ଡାଇଗ୍ନୋସିସ୍ କରିବୁ ଏବଂ ତା'ର therapy manually on the spot treatment ବି ଦିଆହେବ ଏବଂ ସେମାନଙ୍କୁ ଏକ୍ସରସାଇଜ୍ ଶିଖେଇ ଦିଆହେବ, ଯେଉଁଟାକି ସେମାନେ ଘରେ କରିପାରିବେ। ପରବର୍ତ୍ତୀ ସମୟରେ ଆମର ଓଲଟପୁର ଗୋଟେ ବ୍ରାଞ୍ଚ ରହିଛି ପୁରୀଘାଟ ଚିନ୍ମୟ ମିଶନରେ, କି ଭୁବନେଶ୍ୱରରେ ବି ରହିଛି ଚିନ୍ମୟ ମିଶନରେ, କି ଓଲଟପୁର ବି ଯାଇକି ସେମାନେ ଚିକିତ୍ସା ନେଇପାରିବେ।
ମୁଁ Professor Ashok Kumar Mallick, Head of the Department Neurology, Sriramchandra Bhanja Medical College. ଆଉ ଆମର ମୁଁ ବୋର୍ଡ଼ ସ୍କୁଲର 79 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆଉ ନ୍ୟୁରୋଲୋଜି ପେସେଣ୍ଟ ଏବଂ ଅର୍ଥୋପେଡ଼ିକ୍ସ ପେସେଣ୍ଟ ପ୍ରାୟ ସବୁ ରିହାବିଲିଟେସନ୍। ଆଜିକାଲି ଗୋଟେ rehabilitation PMR department government ଖୋଲିଛି, ଯେଉଁଟାକି ପ୍ରତି ମେଡ଼ିକାଲ କଲେଜ ପାଇଁ ମ୍ୟାଣ୍ଡେଟୋରି ହେଇଯାଇଛି। PMR ଅଣ୍ଡରରେ ଫିଜିଓଥେରାପି ରହିବ, ଅକୁପେସନାଲ୍ ଥେରାପି ରହିବ ଏବଂ ଆପଣଙ୍କର ଫିଜିକାଲ୍ ମେଡ଼ିସିନ ଆଣ୍ଡ ରିହାବିଲିଟେସନ୍ ରହିବ, ଯେଉଁଗୁଡ଼ାକି ନିହାତି ଦରକାର। ଆଜିକାଲିକା ପେସେଣ୍ଟରେ ଯେତିକି ଟ୍ରିଟମେଣ୍ଟ ପରେ ଆମେ ଆକ୍ୟୁଟ୍ ଟ୍ରିଟମେଣ୍ଟ କରି ଛାଡ଼ିଦେଉ, କିନ୍ତୁ ଅଧା ହେମିପ୍ୟାରେସିସ୍ ବା ପାରାଲିସିସ୍ ପେସେଣ୍ଟ, କାଲି ଥିଲା ୱାର୍ଲଡ଼ ପାରାଲିସିସ୍ ଡେ, ତେଣୁ ୱାର୍ଲଡ଼ ପାରାଲିସିସ୍ ଡେରେ 50% ହେମିପ୍ଲେଜିଆ ପେସେଣ୍ଟ ତାଙ୍କର ରିହାବିଲିଟେସନ୍ ଦରକାର। ଏବଂ ନ୍ୟୁରୋଲୋଜିକାଲି ମୁଁ କହୁଛି, ଅର୍ଥୋପେଡ଼ିକ୍ସରେ ଆପଣଙ୍କର ଅଷ୍ଟିଓ ଆର୍ଥରାଇଟିସ୍ ଆଜି ଗୋଟେ ଭାରି କମନ୍ ହେଲାଣି। ଆମର ସବୁ ସନ୍ ଏକ୍ସପୋଜର୍ ନାହିଁ, ଭିଟାମିନ୍ ଡି ଡେଫିସିଏନ୍ସିରେ ବହୁତ ହେଉଛି, ସେମାନଙ୍କୁ ବି ଟ୍ରିଟମେଣ୍ଟ ଦରକାର। କିନ୍ତୁ ପାରାଲିସିସ୍ ପେସେଣ୍ଟଙ୍କର ମନରେ ଆଶା ରହିଛି ଫିଜିଓଥେରାପିରେ ସେମାନେ ଭଲ ହେବେ, ତାଙ୍କର ଯେଉଁ ଟାଇଟନେସ୍ ରହେ। ତେଣୁ ଆମ ପାଇଁ ମୁଁ ପ୍ରାୟ ଜଏନ୍ କଲା ଦିନଠାରୁ ମୋର ଯେତିକ ପେସେଣ୍ଟ, 100% ପେସେଣ୍ଟ ମୁଁ ରେଫର୍ କରେ ଆମର ନିର୍ତାର ଯେଉଁ ଓଲଟପୁରରେ ଅଛନ୍ତି ଆମର ପତିତପାବନ ମହାନ୍ତି, ଆମର ଜୁନିୟର, ସିଏ ଗୋଟେ ସେଠିକାର ନିହାତି ତାଙ୍କୁ କହନ୍ତି ପିତାମହ ଭୀଷ୍ମ ଭଳିଆ କହିଲେ, ତାଙ୍କୁ ନମସ୍କାର କରି ପିଲାମାନେ କ୍ଲାସ୍କୁ ଯାଆନ୍ତି। ମୋର ତାଙ୍କ ପ୍ରତି ବହୁତ ରେସପେକ୍ଟ ରହିଛି। ମୁଁ ପ୍ରାୟ ପ୍ରତିବର୍ଷ ନିର୍ତାର ଯାଏ, ତାଙ୍କର ସବୁ କାର୍ଯ୍ୟରେ ମୁଁ ସଂଶ୍ଳିଷ୍ଟ। ତାଙ୍କର ପିଲାମାନଙ୍କର ଥେସିସ୍ କାମ, ସେମାନେ ପୁରା ସିକ୍ସ ସେମିଷ୍ଟାର ତା ନ୍ୟୁରୋଲୋଜିରେ ପଢ଼ନ୍ତୁ। ପ୍ରତି କେସ୍ ଆମର ଇଭିନ୍ MBBS ପିଲା ବି ଯେତିକି ବି ପାଠ ନ ପଢ଼ନ୍ତି ନ୍ୟୁରୋଲୋଜି, ଓଲଟପୁର ପିଲାଙ୍କୁ ମୁଁ ସେତିକି ପଢ଼ାଏ, ମାନେ ପ୍ରତି କେସ୍ ଦେଖନ୍ତି। ତେଣୁ।
ତେଣୁ ଫିଜିଓଥେରାପିର ଏବଂ ଅକୁପେସନାଲ୍ ଥେରାପିର ବହୁତ ଆଜିକାଲି ରୋଲ୍ ରହିଛି। ଲୋକମାନେ ବି କନସିୟସ୍ ହେଲେଣି। ଆମେ ରେଫରାଲକୁ ଛାଡ଼ିଦେଲେ ଆଜିକାଲି ଆମର ରେଫରାଲକୁ ଦେଖିକିରି ଅନ୍ୟମାନେ ବି ଗାଁ ଗହଳିରେ ଡାକ୍ତରମାନେ ବି ସବୁ ରେଫରାଲ କରୁଛନ୍ତି। ଯେହେତୁ ଆମର ଗୋଟେ ରେଫରାଲ ହସ୍ପିଟାଲ, ଆମର ପ୍ରେସକ୍ରିପସନ୍ଟା ଚାରିଆଡ଼େ ବୁଲୁଛି। ତେଣୁ ଫିଜିଓଥେରାପିର ରୋଲ୍ଟା ବହୁତ ଅଧିକ। ଏବଂ ପତିତପାବନ ସାର୍ ତ ଆସିଲେ ଦିନେ ବତେଇ ଦେଲେ, କିନ୍ତୁ ତାଙ୍କର ଷ୍ଟୁଡେଣ୍ଟମାନେ ଆମର ପୃଥିବୀର ଚାରିଆଡ଼େ କଟକ, ଭୁବନେଶ୍ୱର, ଭାରତ ସାରା ଭର୍ତ୍ତି ହେଇଛନ୍ତି। ଆମର ହାଇଦ୍ରାବାଦରେ ଏମିତି ଗୋଟେ ଅଛି, ସେମାନେ ମିନି ନିର୍ତାର କୁହାହେଉଛି, ଓଲ୍ଟପୁର ପିଲା ଭର୍ତ୍ତି ହେଇଛନ୍ତି ସେଠି। ତେଣୁ ସେମାନେ ସେତିକି ସେବା ଦେଉଛନ୍ତି, ସାର୍ଙ୍କ ନାଁରେ ଯାଉଛନ୍ତି। ତେଣୁ ସାର୍ ଆଜି କରିଦେଇ ଗଲେ ବି ସେ ମଝିରେ ମଝିରେ ଆସିକିରି ଆମକୁ ପ୍ରତି 2 ମାସକୁ 3 ମାସ ଏଠି ଟିକେ ଗାଇଡ଼ କରିବେ। ତାଙ୍କର ପିଲାମାନେ ଅଛନ୍ତି, ଚିନ୍ମୟ ମିଶନ ଗୋଟେ ସଂସ୍ଥା ଖୋଲିଛି, ସାର୍ମାନଙ୍କ ପିଲା ରହୁଛନ୍ତି। କଟକରେ ଗୋଟେ ଅଛି, ଭୁବନେଶ୍ୱରରେ ଅଛି, ଢେଙ୍କାନାଳରେ ଅଛି, ଇଭିନ୍ ତାଙ୍କର ବଲାଙ୍ଗୀରରେ ବି ଗୋଟେ ବ୍ରାଞ୍ଚ ଖୋଲୁଛି। ତେଣୁ ସାର୍ ବହୁତ ଡେଡିକେଟେଡ଼ ଲୋକ। ସିଏ ଯଦି ପ୍ରପର୍ ଗାଇଡ଼ କରିବେ, ଆମର ସ୍କୁଲ ପିଲାମାନଙ୍କ କଥା କୁହନି, ଆମ ସ୍କୁଲ ମେମ୍ବରମାନଙ୍କୁ ଛାଡ଼ିକିରି ବାହାର ଲୋକ ବି ବହୁତ ଉପକୃତ ହେବେ। ତେଣୁ ମୁଁ ଏତିକି କହିବି, ଫିଜିଓଥେରାପି ଯେଉଁଟା ପୋଷ୍ଟ ଷ୍ଟ୍ରୋକ୍ ରିହାବିଲିଟେସନ୍, ଆମର ଷ୍ଟ୍ରୋକ୍ ପରେ ରିହାବିଲିଟେସନ୍, ଫିଜିଓଥେରାପି ଓ ଅକୁପେସନାଲ୍ ଥେରାପିର ରୋଲ୍ ବହୁତ ଅଛି। ଏବେ ଗୋଟେ ଝିଅଟେ ଆସିଥିଲା ଜଷ୍ଟ 9 ବର୍ଷ ବୟସରେ, GBS ଗୁଲେନବରି ସିଣ୍ଡ୍ରୋମ୍ ଗୋଟେ ରୋଗ ଅଛି, ତାର ଟ୍ରିଟମେଣ୍ଟ ହେଇଛି, ତାର ହାତ ଟ୍ରେମର ହେଉଛି, ଥରି ଯାଉଛି। ତେଣୁ ସାର୍ ତାକୁ ବତେଇଛନ୍ତି, ମୁଁ ମେଡ଼ିସିନ ଲେଖିବି। ତେଣୁ ପ୍ରତି ନ୍ୟୁରୋଲୋଜିକାଲି ଏବଂ ଅର୍ଥୋପେଡ଼ିକ୍ସ ଡିଜିଜ୍ରେ ଫିଜିଓଥେରାପିର ରୋଲ୍ ନ କହିଲେ ସରେ। ତେଣୁ ଫିଜିଓଥେରାପି ହେଉଛି 50% ନ୍ୟୁରୋଲୋଜି ଆଣ୍ଡ ଅର୍ଥୋପେଡ଼ିକ୍ସ। ତେଣୁ ସମସ୍ତଙ୍କୁ ନିହାତି ଯେଉଁମାନେ ଡିସାବିଲ୍ଡ ପେସେଣ୍ଟ, ଯେଉଁମାନଙ୍କର ପାୱାର ଚାଲିପାରୁନାହାନ୍ତି ଏବଂ ନ୍ୟୁରୋଲୋଜିକାଲି ତାଙ୍କର ଡେଫିସିଟ୍ ରହିଛି, ନିହାତି ଫିଜିଓଥେରାପି ମୁଁ ସବୁବେଳେ ଆଡ଼ଭାଇସ୍ କରେ। ତେଣୁ ପ୍ରତି ବନ୍ଧୁମାନଙ୍କୁ, ମୋର ଡାକ୍ତର ବନ୍ଧୁମାନଙ୍କୁ ବି ଅନୁରୋଧ, ସେମାନେ ଫିଜିଓଥେରାପି ଆମେ ଆପଣ ଦେଖିଥିବେ ଗୋଟେ ଫେସିଆଲ୍ ପାଲସି କମନ୍ ରୋଗ, ବହୁତ ଡେରିରେ ଆମର ଡାକ୍ତରମାନେ ତାଙ୍କୁ ରେଫର କରନ୍ତି, କିନ୍ତୁ ଡେ 3-5ରୁ ସେମାନେ ଫିଜିଓଥେରାପି ଆରମ୍ଭ କଲେ ତାଙ୍କର ମୁହଁଟା ଜଲ୍ଦି ସିଧା ହେଇଯିବ, ନହେଲେ ଜୀବନ ସାରା ମୁହଁ ଏମିତି ବଙ୍କା ରହେ। ତେଣୁ ପ୍ରତି ଡାକ୍ତର ବନ୍ଧୁମାନଙ୍କୁ ଏବଂ ଲୋକମାନଙ୍କୁ ବି ସଚେତନ କରାଇବା ପାଇଁ ଇଏ ଗୋଟେ ପ୍ରୋଗ୍ରାମ ଅଶ୍ୱିନୀ ବାବୁଙ୍କର ଏବଂ ବୋର୍ଡ଼ ସ୍କୁଲର ସବୁ ମେମ୍ବର ଏବଂ ୟୁନିୟନ ମେମ୍ବର ମାନଙ୍କର, ରଞ୍ଜିତା ବାବୁ ତାଙ୍କର ପ୍ରତିଦିନ ମେସେଜ ଛାଡ଼ନ୍ତି। ମୁଁ କହିଲି ନା ନା, ଆଜି ଆମର ସ୍କୁଲର ଗୋଟେ ଫଙ୍କସନ୍, ଏଇଟା ଗୋଟେ I am closely related with physiotherapy and occupational therapy. ତେଣୁ ଏଇଟା ମୁଁ ଭାବିଲି ଗୋଟେ ଭଲ ଦିନ। ତେଣୁ ନିଶ୍ଚୟ ସମସ୍ତଙ୍କୁ ଅନୁରୋଧ କରିବି, ଯେକୌଣସି ନ୍ୟୁରୋଲୋଜିକାଲ ଏବଂ ଅର୍ଥୋପେଡ଼ିକ୍ସ ରୋଗ ପରେ ଡାକ୍ତରଙ୍କ ପରାମର୍ଶ ନେଇକରି ସାର୍ଙ୍କ ପାଖକୁ ଯାଆନ୍ତୁ। ସାର୍ଙ୍କ ପାଖକୁ ନେଇ ନିର୍ତାର ସଂସ୍ଥା ଗୋଟେ ଏମିତି।
କୁମାର ମହାନ୍ତି, ପୁରାତନ ଛାତ୍ର ସଂସଦର ସମ୍ପାଦକ, ସେକେଣ୍ଡାରୀ ବୋର୍ଡ଼ ହାଇସ୍କୁଲ ଅଛି ବର୍ତ୍ତମାନ।
ଫ୍ରି ଫିଜିଓଥେରାପି ଚାଲିଛି, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଆଜିକା ଦୁନିଆରେ ଆପଣ ଜାଣିଥିବେ ଯେ ସମସ୍ତେ ଆଜିକାଲି ଆଭବ୍ 30 ଇୟର୍ସ ଆଭବ୍ ଲୋକମାନଙ୍କର ବହୁତ ଜଏଣ୍ଟ ପେନ୍ ହେଉଛି, ଆର୍ଥ୍ରାଇଟିସ୍ ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି, ଆମ ସ୍ପଣ୍ଡିଲାଇଟିସ୍ ହେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଆସୋସିଏସନ୍ ତରଫରୁ ଆମେ ନିମନ୍ତ୍ରଣ କରିଥିଲୁ ଆମ ଆସୋସିଏସନ୍ ଆଲୁମିନି ଯେ 1983 ମସିହା ବ୍ୟାଚ୍ର ଆମର ପୁରାତନ ଛାତ୍ର ଡକ୍ଟର ପତିତପାବନ ମହାନ୍ତି, ଯିଏକି ଡାଇରେକ୍ଟର ଅଛନ୍ତି ଓଲ୍ଟୋ ନିର୍ତାର ଏବଂ କାଲକାଟା NILDର ସେ ବି ଡାଇରେକ୍ଟର ଅଛନ୍ତି, ତାଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ଆଗ୍ରହ ପ୍ରକାଶ କରି ଆମର ଆସୋସିଏସନ୍ ମେମ୍ବର ଏବଂ ଫ୍ୟାମିଲି ଏବଂ ସ୍କୁଲର ପୁରାତନ ଶିକ୍ଷକ, ବର୍ତ୍ତମାନ ଶିକ୍ଷକ ଫ୍ୟାମିଲିମାନଙ୍କୁ ସେବା ଦେବା ପାଇଁ ଆସିଛନ୍ତି ଆଜି।
ତ କେତେ ଦୂର ଏ ସେବାରେ ଉପକୃତ ହେବେ ଲୋକେ?
ମୁଁ ଭାବୁଛି ଆପଣମାନେ ଜାଣିଥିବେ, ଡକ୍ଟର ପତିତପାବନ ମହାନ୍ତିଙ୍କୁ ତ ପାଇବା ବହୁତ କଷ୍ଟ। ସିଏ ତ ଆମ ପାଖକୁ ଆସିଛନ୍ତି। ସମସ୍ତେ ଉତ୍ସାହର ସହିତ ଆମ ପାଖରେ ଆସି ମେମ୍ବର ରେଜିଷ୍ଟ୍ରେସନ୍ କରିସାରିଲେଣି। ଆମେ ଭାବୁଛୁ 200 ଉପରୁ ଟ୍ରିଟମେଣ୍ଟ ହେବେ ଏବଂ ତା'ର ଫଲୋ ପାଇଁ ମଧ୍ୟ ଆମେ ଗୋଟେ ଶିଖର ଉପରେ ଅଛି ଆରୋଗ୍ୟ ନିଳୟ ଫିଜିଓଥେରାପି, ଯିଏକି ତା'ର ଚନ୍ଦନ ସିଂ ଅଛନ୍ତି, ତା'ର କର୍ମ ମେନ୍ ଲୋକ, ସେଠି ଫଲୋଅପ୍ କରିପାରିବେ।